ହରି ଓଁ ନମଃ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ନାରାୟଣ। ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଭକୁ ଆପଣମାନଙ୍କୁ ଆଜିର ପବିତ୍ର ତିଥିରେ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ଗରୁଡ଼ ପୁରାଣ ଶ୍ରବଣ କରୁଛନ୍ତି। ଆମେ ଆଜି ବିଳମ୍ବ କରିବାନି, ଆମେ ଯିବା। ଆଜି ଅସିପତ୍ର ବନ କରମ୍ବ ବାଲୁକା ନର୍କକୁଣ୍ଡ କଥା କହୁଥିଲେ, ତା ଭିତରେ ବୀରବଲ ଆଉ ତାଙ୍କ ଶାଳକଙ୍କ କଥା ଟିକେ ଆମେ କାହାଣୀ ମାଧ୍ୟମରେ ପୂରେଇଥିଲେ। କାହାଣୀ ମନେ ଅଛି ନା ମନେ ନାହିଁ? ମୋ ଆଜି ତାକୁ ଆଲୋଚନା କରିବା, ଟିକେ ଆଲୋଚନା କରି ପୁଣି ଆଗକୁ ଯିବା। ତେବେ ଦର୍ଶକ ବନ୍ଧୁ, ଆଜି ପୁଣି ଆପଣଙ୍କ ସମସ୍ୟାର ସମାଧାନ ହେବ। ଆପଣ ଘରେ ଯେଉଁ ବୋରିଂ ଖେଳୁନାହାନ୍ତି କି, ଘରେ ଯେଉଁ ଟ୍ୟୁବୱେଲ୍ ନହେଲେ କୂଅ ନଳକୂପ, ଆପଣ ମନ ଇଚ୍ଛା ଖୋଳି ପାରିବେନି। ମନ ଇଚ୍ଛା ଖୋଳିଲେ, ଯେଉଁ ନାହିଁ ତେନ ଖୋଳିଦେଲେ, ଆପଣଙ୍କ ଯଦି ନିୟମ କାନୁନ ନ ମାନି ଖୋଳନ୍ତି, ଘରୁ ମୁଣ୍ଡ ଯିବାର ମଧ୍ୟ ସମ୍ଭାବନା ଅଛି। ଜାଣିଛନ୍ତି? ଆପଣଙ୍କୁ ବତେଇବୁ ଆଜି କେଉଁ ଦିନ ଘରେ ନୂଆ ଘର କରୁଛନ୍ତି, କେଉଁ ଦିନ ଆପଣ ଟ୍ୟୁବୱେଲ୍ ବୋରିଂ ଅର୍ଥାତ୍ ନଳକୂପ ଆପଣ କୂଅ ଆପଣ ଖୋଳିବେ, ଏ କଥା ଆପଣମାନଙ୍କୁ ଆମେ ଜଣେଇବୁ। ପ୍ରଥମେ ମନେ ରଖିବେ, ଜାଗା ଆରମ୍ଭ ଯେତେବେଳେ କରୁନଥିବେ, କୋଠା କରିବେ, ତା ପୂର୍ବରୁ ଆପଣ ବୋରିଂ ଖୋଲିଦେବେ। କେଉଁ ତିଥିରେ ଖୋଳିବେ, କେମିତି ଖୋଳିବେ, ଆମେ ଆଜି ବତେଇବୁ। କେମିତି ଖୋଳିବେ ତାକୁ ଆମେ ବତେଇବୁ ଆଜି। ଏଇଟା ଭାରି ଆପଣଙ୍କ ପାଇଁ ଦରକାର। ପ୍ରତ୍ୟେକ ଜାଗାରେ ଏ ସମସ୍ୟା ଦେଖାଯାଉଛି। ବାସ୍ତୁ ଦୋଷ ଯଦି ଥିବ ନା, ଆପଣଙ୍କୁ ତୈତାନ୍ତ କରି ପକେଇବ। ତେବେ ଆକୁ ଆଜି ଆମେ ଜାଣିବା, ଆଜି ଅଧ୍ୟାୟର ଶେଷ ବେଳକୁ ଜାଣିବା। ହଁ, ତେବେ ଚାଲନ୍ତୁ ଯିବା ଗରୁଡ଼ ପୁରାଣ ରୋଚକ ପୂର୍ଣ୍ଣ ତଥ୍ୟ। ଆମେ ଗୋଟେ କାହାଣୀ ମାଧ୍ୟମରେ ଆମେ ଆପଣମାନଙ୍କୁ ବୁଝଉଥିଲୁ। ଅସିପତ୍ର ବନ କରମ୍ବ ବାଲୁକା ନର୍କ କୁଣ୍ଡକୁ କୋଉମାନେ ଯାତ୍ରା କରନ୍ତି। ଆମେ କଥା କହୁ କହୁ ସ୍ୱାର୍ଥପର କଥା କହୁଥିଲୁ, ଈର୍ଷା ପରାୟଣ କଥା କହୁଥିଲୁ। ଆଉ ଈର୍ଷା ପରାୟଣ ବୀରବଲ ଆଉ ତାଙ୍କ ଶାଳକଙ୍କ କଥା। ଯେଉଁ ବୀରବଲ ଥିଲେ ଆକବରଙ୍କର ଅତ୍ୟନ୍ତ ବିଶ୍ୱସନୀୟ ପଦବୀରେ ଆଉ ବିଶ୍ୱସନୀୟ ସେନାଧ୍ୟକ୍ଷ ଥିଲେ, ଯାହାକୁ ସମ୍ଭାଳି ପାରୁନଥିଲେ ଏତେ, ମାନେ ଯାହା କତି ଈର୍ଷା ହେଉଥିଲା ତାଙ୍କ ଶାଳକଙ୍କର, ସେ ଚାହିଁଲେ ସେ ଜାଗାରେ ରହିବା ପାଇଁ। ହଁ, ଆଉ ରହିଲେ ସତ, କିନ୍ତୁ ଆକବରଙ୍କ ପ୍ରିୟ ପାତ୍ର ସେମିତି ହେଇପାରିବେନି, ବିଶ୍ୱାସ ହେବା ଦରକାର। ଆକବର ଗୋଟେ ପରୀକ୍ଷା କରିଛନ୍ତି। ମନୁଆ, ପରୀକ୍ଷା କ'ଣ ଥିଲା?
ପରୀକ୍ଷା ଥିଲା ବା।
କ'ଣ ପରୀକ୍ଷା ଥିଲା? ଆକବର କ'ଣ ପରୀକ୍ଷା କରିଥିଲେ?
ମୋର ମନେ ନାହିଁ ଆଉ।
ଦେଖନ୍ତୁ ଆଜ୍ଞା, ମୋ ଭାଗ୍ୟ। ଆକବର କ'ଣ ପରୀକ୍ଷା କରିଥିଲେ ଆମେ ଗତକାଲି ଆପଣମାନଙ୍କୁ ଜଣେଇଛୁ, ଆପଣଙ୍କର ମନେ ଥିବ, କିନ୍ତୁ ଆର ମନେ ନାହିଁ। ମନୁଆ ପରା ଅବଲୋକରା, ଆଉ କ'ଣ କରାଯିବ? ଆମେ ଏଇଠି ଥିଲେ ମନୁଆ, ଆକବର 500 ଟଙ୍କା ଦେଲେ।
ଦେଇଥିଲେ, ହଁ।
ବୀରବଲଙ୍କର ଶାଳକଙ୍କୁ କହିଲେ, ଏମିତି 500 ଟଙ୍କାଟେ ଖର୍ଚ୍ଚ କରିବ ଯେମିତି ସେ 500 ଟଙ୍କା ଏମିତି 500 ଟଙ୍କା ଖର୍ଚ୍ଚ କରିବ, ଏମିତି 500 ଟଙ୍କା ଖର୍ଚ୍ଚ କରିବ,
ମୋ ପାଖକୁ ଆସିବ। ମୋ ପାଖକୁ ଆସିବନି। ପ୍ରଜାମାନଙ୍କର
ମଙ୍ଗଳ
ମଙ୍ଗଳ ହବ।
ଏ ଗୋଟେ ବିରାଟ ବଡ଼ ପ୍ରଶ୍ନ, ବିରାଟ ବଡ଼ ସମସ୍ୟା, ଆର ସମାଧାନ କେମିତି ହବ? ହଁ, ବୀରବଲଙ୍କର ଶାଳକ ଯେତେବେଳେ ରାଜାଙ୍କ ଠାରୁ 500 ଟଙ୍କା ଧରିଲେ, ଆଉ ବାବୁଙ୍କ ମୁଣ୍ଡ ଆଉ କାମ କଲା ନାହିଁ। ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ସବୁ ଉପାୟ ଫେଲ ମାରିଲା। ଆରେ 500 ଟଙ୍କା ଖର୍ଚ୍ଚ ହବନି, ପୁଣି 500 ଟଙ୍କା ଖର୍ଚ୍ଚ ହବ, ପୁଣି 500 ଟଙ୍କାରେ ପ୍ରଜାମାନଙ୍କର ମଙ୍ଗଳ ହବ। ହେ ବୁଲି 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 ଯାଇ ଘରେ ପହଞ୍ଚିଲେ। ଏଇଠି ଘରଣୀ ପାଖରେ ମୁହଁ ଶୁଖେଇକି ବସିଛନ୍ତି।
ସେଠୁ ବୀରବଲ ଆସି ପହଞ୍ଚିଗଲେ। ବୀରବଲଙ୍କର ଧର୍ମପତ୍ନୀ ସିଏ ମଧ୍ୟ ପଚାରିବାକୁ ଲାଗିଲେ, ଭାଇ କ'ଣ ହେଲା, ଏମିତି ମୁହଁ କାହିଁ ଶୁଖେଇଛୁ? କହିଲେ, କ'ଣ ଆଉ କହିବି, ରାଜା ତ ବୀରବଲଙ୍କୁ ଯେମିତି ଭଲ ପାଉଥିଲେ ମତେ ସେମିତି ଭଲ ପାଉନାହାନ୍ତି, ମତେ ଗୋଟେ ପରୀକ୍ଷାରେ ପକେଇ ଦେଇଛନ୍ତି, ପରୀକ୍ଷା କରିଛନ୍ତି ଏଇ ପ୍ରଶ୍ନ। ହଁ, ଚିନ୍ତାରେ ପଡ଼ିଯାଇଛନ୍ତି ଆଜି। ବୀରବଲ ହସୁଛନ୍ତି, କହିଲେ ମୁଁ ଚିନ୍ତାରେ ପଡ଼ିଛି, ତମେ ହସୁଛ? ହଁ, କହିଲେ ଇଏ ସମସ୍ୟାର ସମାଧାନ ଚୁଟକିରେ ହେଇଯିବ। ହଉ ହେଲା, ତମେ ସେ 500 ଟଙ୍କା ମତେ ଦିଅ, ତମେ ସେ 500 ଟଙ୍କା ମତେ ଦିଅ, ମୁଁ ଆର ସମାଧାନ କରିଦେବି। ବୋଲ ସଚିଦାନନ୍ଦ ଭଗବାନ କି କ'ଣ 500 ଟଙ୍କା ନେଲେ ପ୍ରଥମେ କରିବେ ଶୁଣନ୍ତୁ।
ଜୟ।
ବୀରବଲ ସେ 500 ଟଙ୍କାକୁ ଧରିକିନି କ'ଣ କଲେ? ବୀରବଲ ସେ 500 ଟଙ୍କା ଧରିକିନି ବଣିକ ଘରକୁ ଯାଉଛନ୍ତି। ଏଇ ମନୁଆ, ସେ 500 ଟଙ୍କା ଧରିକିନି କାହିଁ ଗଲେ ନା ବଣିକର ଝିଅର ବାହାଘର।
ଆଚ୍ଛା ଆଚ୍ଛା।
ବଣିକର ଝିଅର ବାହାଘର।
ଝିଅର ବାହାଘର।
ଇଏ କ'ଣ କରିଛନ୍ତି, ବୀରବଲ ସେ 500 ଟଙ୍କାକୁ ଧରିକିନି ବଣିକ ଘରେ ପହଞ୍ଚନ୍ତି। ଭାବିନେ 500 ଟଙ୍କାଟା ଆଜିକା ଡେଟ୍ରେ 50,000 ଆଉ କ'ଣ। ପହଞ୍ଚନ୍ତି, ପହଞ୍ଚିଲା ପରେ ବଣିକ ତ ଦେଖିଛି, ବୀରବଲଙ୍କୁ ଦେଖିଛି, ଅତ୍ୟନ୍ତ ଆନନ୍ଦ ହେଇଛି। ଆଉ ଏ 500 ଟଙ୍କାଟା ଦେଇଛି କ'ଣ ନା ବାଦଶାହ ପଠେଇଛନ୍ତି, ଅର୍ଥାତ୍ ରାଜନ ପଠେଇଛନ୍ତି ଏ 500 ଟଙ୍କାଟା ତମ ଝିଅର କଲ୍ୟାଣ ନିମିତ୍ତ, ଯାହାକୁ ତୁ ବର୍ତ୍ତମାନ ଏଇ ଏବେ ତ ଏଇନା ଫାସନ ହେଇଛି, ଆପଣ ଅତିଥିଙ୍କୁ ନିମନ୍ତ୍ରଣ କରୁଛନ୍ତି, ଆପଣ ଅତିଥିଙ୍କୁ ନିମନ୍ତ୍ରଣ, ଅତିଥି ଦେବ ଭବ। କିନ୍ତୁ ଅତିଥି କହୁଛନ୍ତି ଭାଇ ମୁଁ ଗଲା ମାନେ ମୁଁ ତିନିଥର ଭାବୁଛନ୍ତି ମୁଁ ଯିବି ମାନେ ଟଙ୍କା 2000 ପକେଟରେ ଥିବା ଦରକାର, ଘରେ କାହିଁକି ମଟନ ଭାତ 250-300 ଟଙ୍କାରେ କ'ଣ ଖାଇବି, ଆଉ ଏଇନା ଗଲା ମାନେ ରାମ ଘରକୁ ଗଲା ମାନେ ହଜାରଟି ଟଙ୍କା, 1000 ଟଙ୍କା ବି ନୁହେଁ 2000 ଟଙ୍କା ଏଇନା ଖାମରେ ପୁରିବାକୁ ପଡ଼େ, ଭାରି ବାଧୁଛି ଯିବା ପାଇଁ। ଏଇକିନା ଗୋଟେ ନିମନ୍ତ୍ରଣ ପତ୍ର ପାଇଲା ମାନେ ଆହୁରି ମାନେ ମନ ଭିତରେ ରାଗ ଆସୁଛି। ଖରାପ ଭାବିବେନି ଆଜ୍ଞା, କଥା କହିବାର ତାତ୍ପର୍ଯ୍ୟ, ଯେତେବେଳେ ବୀରବଲ 500 ଟଙ୍କାଟା ବଢ଼େଇ ଦେଇଛନ୍ତି, ଇଏ ଧନିକ ବ୍ୟବସାୟୀ ପୁରା ଆନନ୍ଦରେ ପୁରା ଖୁସିର ସୀମା ରହିଲାନି। ବୀରବଲଙ୍କୁ କ'ଣ କଲା ଜାଣିଛନ୍ତି? ଇଏ 500 ଟଙ୍କା ଦେଲା ବୀରବଲ, ବଣିକ କିନ୍ତୁ ଯାହାର ଝିଅ ବାହାଘର ଖୁସି ହେଇକିନି ବୀରବଲଙ୍କୁ 2 ଡବଲ ଦେଇଦେଲେ, ଖୁସି ହେଇକିନି, କାରଣ ବୀରବଲ ଆସିଛନ୍ତି ଦୂତ ହେଇକିନି ନା, ରାଜାଙ୍କ ସମ୍ମାନ ରହିଲା କିନ୍ତୁ ବୀରବଲଙ୍କୁ ବଣିକ ଖୁସି ହେଇକିନି 500 ପ୍ଲସ 500 ଦେଇଦେଲେ, ବୋଲ ସଚିଦାନନ୍ଦ ଭଗବାନ କି 500 ଟଙ୍କାଟା ପୁଣି ରହିଲା।
ଆଜ୍ଞା। 1000 ଦେଇଦେଲେ। ଜୟ।
ହଁ, ଠିକ ନା ଭୁଲ?
ଠିକ।
ଦ୍ୱିତୀୟ ବାଟରେ ଆସୁଛନ୍ତି ବୀରବଲ, ଯେତେ ପାଇଛନ୍ତି ପଇସା ପାଇଲେ, ଆଉ ଗୋଟେ ଧନରତ୍ନ କିଛି ପାଇଥିଲେ। ବାଟରେ ଆସି ଦେଖିଲେ ବହୁତ ଗରିବ ଲୋକମାନେ ନ ଖାଇ ନ ପିକିନି ବସିଛନ୍ତି, ଖାଇବାକୁ ପାଇନାହାନ୍ତି, ଶୋଇବାକୁ ଜାଗା ନାହିଁ, ବହୁତ ଅସୁବିଧାରେ ଅଛନ୍ତି। ବୀରବଲ ବାଟରେ ଆସିଲେ, କ'ଣ କଲେ ନା ଯୋଉ 500 ଟଙ୍କା ପାଇଥିଲେ ତା ଦେହରେ ପୁଳାଏ ଖଣ୍ଡେ ଖାଦ୍ୟ ବସ୍ତ୍ର ସବୁ କିଣିଲେ, ତାକୁ ସବୁ ଗରିବ ଲୋକମାନଙ୍କୁ ବାଣ୍ଟି ଦେଲେ। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ତୃତୀୟ, ଆଉ ଯୋଉ 500 ଟଙ୍କା ଡବଲ କରିକି ଫେରେଇଛନ୍ତି, ଆଉ ଯୋଉ 500 ଟଙ୍କାଟା ରହିଲା ତାକୁ ବାଟରେ ଧରିକିନି ଆସୁଛନ୍ତି। ତାପରେ କ'ଣ ହବ ତୁ ଟିକେ ବିଚାର କର ମନୁଆ, ତତେ ମୁଁ ପଚାରିବି।
ଆଜ୍ଞା।
ବିଚାର କର, ରାଜା ଏଠି କ'ଣ ଯୋଉ ପରୀକ୍ଷା କରେଇଛନ୍ତି ବୀରବଲ ଶାଳକ ମାଧ୍ୟମରେ, କ'ଣ ଏଥିରୁ ଆମେ ଗପରୁ ଜାଣିବା, ତାକୁ ଟିକେ ତୁ ମତେ କହିବୁ, ଦର୍ଶକ ବନ୍ଧୁମାନଙ୍କ ପାଖରେ ମୁଁ ତାକୁ ଜଣେଇବି। ବୋଲେ ସଚିଦାନନ୍ଦ ଭଗବାନ କି
ଜୟ।
ଦର୍ଶକ ବନ୍ଧୁ, ଆପଣମାନଙ୍କ ବିଚାର କରିଛନ୍ତି ନା କରିନାହାନ୍ତି? ଆକବର ଦେଲେ 500 ଟଙ୍କା, 500 ଟଙ୍କା ସର୍ତ୍ତ ରହିଲା କ'ଣ? ଖର୍ଚ୍ଚ
ହବନି,
ପୁଣି ଖର୍ଚ୍ଚ ପୁଣି ଖର୍ଚ୍ଚ ହବ, ଏମିତି ସମସ୍ତଙ୍କର
ହବ, ମଙ୍ଗଳ ହବ।
ବୀରବଲଙ୍କର ଶାଳକ ଦାୟିତ୍ୱ ଦେଲେ ବୀରବଲଙ୍କୁ। ବୀରବଲ କ'ଣ କଲେ? ଦିଟା କଥା ତ ଜାଣିଥିଲୁ।
ଏବେ ସେଇ ଯୋଉ 500 ଟଙ୍କାଟା ଅଛି, କ'ଣ ହବ ତୁ ମତେ କହ।
ରାଜା ଫେରିବେ।
କ'ଣ ହବ?
ରାଜାଙ୍କ ପାଖକୁ ଯିବ, ସେ 500 ଟଙ୍କା ଫେରା ହବ।
ରାଜାଙ୍କ ପାଖକୁ ଯିବ, ଏହା ତ?
ଆଜ୍ଞା।
500 ଟଙ୍କାଟା ଫେରି ପାଇବେ ପୁଣି ସେ।
ଫେରି ପାଇବେ।
ଠିକ ତ? ସେୟା ବି ହେଲା, ତୋ କଥା ବି ହଉ। ବୀରବଲ ନେଇକିନି 500 ଟଙ୍କା ପୁଣି ଫେରେଇ ଦେଲେ ରାଜାଙ୍କୁ।
ଆଜ୍ଞା।
ବୀରବଲଙ୍କୁ ଦେଖିକି ରାଜା ବହୁତ ପୁରା ଆନନ୍ଦ। ହୟ ବୀରବଲ, ତମ ଶାଳକ କୁଆଡ଼େ ଗଲେ କି? ଛାଡ଼ନ୍ତୁ ଶାଳକ, ମୋ ଦେହ ତ ଖରାପ ଥିଲା, ଆପଣ ଯୋଉ ପରୀକ୍ଷା କରେଇଛନ୍ତି ଉତ୍ତୀର୍ଣ୍ଣ ହେଲେ ଗଲା, ଆଉ କ'ଣ। ଠିକ ଅଛି, ଉତ୍ତୀର୍ଣ୍ଣ ହେବି କି ନାହିଁ ଆପଣ ଜାଣିଥିବେ। ଆପଣ ରାଜନ ସର୍ତ୍ତ ରଖିଥିଲେ, 500 ଟଙ୍କାଟା ଦେଇଥିଲେ, କହିଥିଲେ କ'ଣ ନା 500 ଟଙ୍କା ପୁନର୍ବାର ମୋ ପାଖକୁ ଆସିବ ଯେମିତି, ପୁଣି 500 ଟଙ୍କାଟା ଖର୍ଚ୍ଚ ହବନି, ପୁଣି 500 ଟଙ୍କାରେ ଜଗତ ମଙ୍ଗଳ ହବ। ଏ କଥା ତତେ କେମିତି ଲାଗୁଛି? କହିଲେ ତାହେଲେ ଠିକ ଅଛି, 500 ଟଙ୍କା ଫେରେଇଦେଲ, ତାହେଲେ କେମିତି ମଙ୍ଗଳ ହେଲା, ପୁଣି କେମିତି ମୋ ପାଖକୁ ଆସିବନି, ସେ କଥା ମତେ ଟିକେ ବୁଝେଇ ଦିଅ। ବୀରବଲ ସେଇଠୁ କହିଲେ, ରାଜନ, ମତେ ଆପଣ 500 ଟଙ୍କା ଦେଇଥିଲେ, ଅର୍ଥାତ୍ ସେ 500 ଟଙ୍କା ବଣିକ ଘରକୁ ନେଲି, ବଣିକର ଝିଅ ବି ବାହାଘର ହଉଥିଲା, ମୁଁ ତାକୁ ଯେତେବେଳେ ଦେଇଦେଲି, ପୁରା ବଣିକ ଆନନ୍ଦ, ଆପଣଙ୍କ ଇଜ୍ଜତ ବି ରହିଛି, ଆପଣଙ୍କୁ ଆପଣଙ୍କର ସମ୍ମାନ କାହିଁ କୋଉଠି ବଢ଼ିଛି, ଅର୍ଥାତ୍ ଯଶ ବଢ଼ିଲା, ଆପଣଙ୍କର 500 ଟଙ୍କାଟା ଖର୍ଚ୍ଚ ହେଲା। ବୋଲ ସଚିଦାନନ୍ଦ ଭଗବାନ କି ଆପଣଙ୍କର 500 ଟଙ୍କା ଖର୍ଚ୍ଚ ହେଲା ନାହିଁ।
ଜୟ।
କାହିଁକି ନା ଯୋଉ 500 ଟଙ୍କାଟା ଖର୍ଚ୍ଚ ହେଲାନି, ଅର୍ଥାତ୍ ବଣିକ ମତେ ଯୋଉ ସମ୍ମାନ ଆକାରରେ ଦେଲେ, ଆପଣଙ୍କ 500 ଟଙ୍କା ପ୍ଲସ୍ 500 ଟଙ୍କା ମତେ ମିଶେଇକି ଦେଲେ, ସେଟା ଆପଣଙ୍କୁ ଫେରେଇଲି, ଆପଣଙ୍କ ପଇସା ଆପଣଙ୍କୁ ପ୍ରାପ୍ତ ହେଲା। ପୁଣି ଜଗତର ମଙ୍ଗଳ କେମିତି ହବ ନା ରାଜନ, ମତେ ଯୋଉ ଉପହାର ମିଳିଥିଲା ସେଇ ଉପହାର ପଇସାରେ ମୁଁ ଯେତେବେଳେ ଅତିଥିଙ୍କର ବା ଯୋଉ ଭୋକିଲା ମାନଙ୍କର ସେବା କରିଲି, ସେମାନେ ଯୋଉ ଆଶୀର୍ବାଦ ଦେଲେ, ପଇସା କାର ନା ଆପଣଙ୍କର। ଯଦି ସେମାନେ ଆଶୀର୍ବାଦ ଦେଲେ ତାହେଲେ ସେ ଆଶୀର୍ବାଦଟା କାହାର ହବ ନା ଆପଣଙ୍କର। ଅର୍ଥାତ୍ ସମସ୍ତ ପ୍ରଜାମାନଙ୍କର ମଙ୍ଗଳ ହବ। ଭୋକିଲା ଗୋଟାଏ ଭୋକିଲା ଯଦି ଆଶୀର୍ବାଦ କରେ, ଗୋଟାଏ ଭିକ୍ଷୁକ ଯଦି ଆଶୀର୍ବାଦ କରେ ତୋର ମଙ୍ଗଳ ହଉ ମାନେ ଅର୍ଥାତ୍ ସେ ପରିବାରର ସମସ୍ତଙ୍କର ମଙ୍ଗଳ ହବ। ଆପଣଙ୍କର ଯେହେତୁ ପଇସା, ରାଜାଙ୍କର ମଙ୍ଗଳ ହେବା ସହିତ ପ୍ରଜାମାନଙ୍କର ମଙ୍ଗଳ ହବ। ଗୋଟିଏ 500 ଟଙ୍କା ସମସ୍ତଙ୍କ ଆଡ଼କୁ ବୁଲିଗଲା, ସମସ୍ତଙ୍କ ଆଡ଼କୁ ବୁଲିଗଲା। ରାଜା ଆକବର ଏତେ ଖୁସି ହେଇଗଲେ, କହିଲେ ବୀରବଲ, ତମେ ଏ ଜାଗାରେ ରହିବା ଯୋଗ୍ୟ ନୁହେଁ, ତମ ଶାଳକ ଥିଲେ ଏ କଥା ବୁଝିପାରତ ନା, ମୁଁ ଠିକ ସେ ଜାଣିଛି, ମୋର ରାଜବୁଦ୍ଧିରେ ମୁଁ ଜାଣିଛି ଶାଳକଙ୍କର ଯୋଉ ଈର୍ଷା ତମକୁ ଏଇ କେତେ ଦିନ ଅନୁପସ୍ଥିତ କରେଇଥିଲା। ବାବୁରେ, କହିବାର ତାତ୍ପର୍ଯ୍ୟ ହେଉଛି ଗରୁଡ଼ ପୁରାଣ ବୁଝେଇଲେ ଯଦି ଗୋଟେ ବ୍ୟକ୍ତି ଉନ୍ନତି କରୁଛି ତା ଭିତରେ ତମେ ଖୁସି ହେବା ଦରକାର, ଏବଂ କେମିତି ସେ ଉନ୍ନତି କଲା ସେ ଉପାୟ ଯଦି ତମେ ଶିଖିବାକୁ ଚେଷ୍ଟା କରିବ, ତମେ ଉନ୍ନତିର ପାହାଚ ଚଢ଼ିବ। କିନ୍ତୁ ଜଣେ ବ୍ୟକ୍ତି ଯଦି ଉନ୍ନତି କରୁଛି, ତା ଉନ୍ନତିର ପଥରେ ଯଦି ତମେ କଣ୍ଟା ପକେଇଦେଲ, ତାହେଲେ ସବୁଦିନ ପାଇଁ ଉନ୍ନତିର ପଥ ବନ୍ଦ ହେଇଯିବ। ସର୍ବେ ବୋଲାନନ୍ଦ ଏକବାର
ହରି ବୋଲ।
କହିବାର ତାତ୍ପର୍ଯ୍ୟ ହେଉଛି ଦର୍ଶକ ବନ୍ଧୁ, ଏଠି ଯିଏ ଈର୍ଷା କରେ, ଏଠି ଯିଏ ପରର ଉନ୍ନତି ସହିପାରେ ନା, ସେ କ'ଣ ହବ ନା ତାର ଅବନତି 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 ହବ। ଅବନତି ଏମିତି ଅବନତି ହବ, ସେ କ'ଣ ହବ ନା ଦିନକୁ ଦିନ ଦିନକୁ ଦିନ ଶଯ୍ୟାଶାୟୀ ହେଇଯିବ। ପରକୁ ଈର୍ଷା କଲେ, ପରର ଉନ୍ନତି ଦେଖି ଯିଏ ଈର୍ଷା କରେ, ସେ ତା ଶରୀର ଭିତରେ ଅନେକ ରୋଗମାନ ମାଡ଼ି ଆସିବ। ଏମିତି ମାଡ଼ି ଆସିବ ସେ ରୋଗ ତାକୁ ଡକ୍ଟର ମଧ୍ୟ ଚିହ୍ନି ପାରିବେନି। ଅଜଣା ରୋଗ, ଅଜଣା ରୋଗ ଅର୍ଥାତ୍ ସେ କ'ଣ ନା ଚିନ୍ତା ରୂପକ ଅଗ୍ନିରେ ଜଳିବ। ଚିନ୍ତା, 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 ଏମିତି ଚିନ୍ତା କରି କରି ଚିନ୍ତାମଣି ଚିନ୍ତା ହାରିବା ବଦଳରେ, ହରେଇବା ବଦଳରେ ଏମିତି ଚିନ୍ତା ଅପଲୋଡ଼ କରିଥାନ୍ତି, ଡାଉନଲୋଡ଼ ହେଇଥାଏ। ଚିନ୍ତାରେ ଚିନ୍ତାରେ ହାର୍ଟ ଷ୍ଟ୍ରୋକ୍, ଆଉ କ'ଣ? ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ବାବୁରେ, ଏ ପଥ ବର୍ଣ୍ଣନା କରିବାର ତାତ୍ପର୍ଯ୍ୟ ହେଲା, ଅସିପତ୍ର ବନର ପ୍ରଥମ ପଦ ହେଉଛି କେତେବେଳେ କାହା ପ୍ରତି ଈର୍ଷା କରିପାରିବ ନାହିଁ। ଦ୍ୱିତୀୟ ହେଲା କେତେବେଳେ କାହାକୁ ଧୋକା ଦିଅନି, ଧୋକା ଦିଅନି, ଧୋକା ଦିଅନି। ଆଉ କ'ଣ କହିଲେ? ଜଣକୁ ସାହାଯ୍ୟ କରିବା ବଦଳରେ ତାକୁ ଠକିକିନି ଯିଏ ପଇସା ଆଣିଥାଏ ରେ ଆଣିଥାଏ। ଜଣକୁ ସାହାଯ୍ୟ କରିବା ବଦଳରେ ମୁଁ ତୋର ଚାକିରି କରେଇଦେବି, ମତେ ଦେ 8 ଲକ୍ଷ ଟଙ୍କା ଦେ, ମୁଁ ମୋର ବହୁତ ଚିହ୍ନା ପରିଚୟ, ମୁଁ ତୋର ଚାକିରି କରେଇଦେବି। 8 ଲକ୍ଷ ଟଙ୍କା ଗୋ ଏଣ୍ଟେ ଗନ ସ୍ୱାହା ସ୍ୱଧା ସ୍ୱଧା। 8 ଲକ୍ଷ ଟଙ୍କା ଖାଇଲା। ଇଏ ପିଲାଟି ବିଚାରା ଢିଅ ବାଡ଼ି ବିକିକିନି ପଇସା ଦେଇଛି। ହଇଓ, ତମେ ପଇସା ନେଇଥିଲ, ଚାକିରି କରିଦେବ, କୁଆଡ଼େ ଗଲା? ଆଜି ହେଇଯିବ। ପୁଣି ପଚାରିଲା, କାଲି ହେଇଯିବ। ପୁଣି ପଚାରିଲା, କାଲି ହେଇଯିବ। ଏମିତି ଆଜି କାଲି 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 କହି ଗୋଟିଏ ବର୍ଷ, 2 ବର୍ଷ, 3 ବର୍ଷ ବିତିଗଲା। ଯେମିତି ପଇସା ନଦେଲା, ଏ ପିଲା ଅଭିଶାପ ଦେଲା, ମୋ ପଇସା ଯେମିତି ଖାଇଛୁ ତୁ ସେମିତି ଘାଣ୍ଟି ଚକଟି ମରରେ। ଏ ଯୋଉ ଅଭିଶାପଟା ସାଙ୍ଗେ ସାଙ୍ଗେ ପଳିଯାଏ। ଆଉ ଅଭିଶାପ ଫଳରେ ମୃତ୍ୟୁ, ମୃତ୍ୟୁର ପରେ ଆସେ କୋଉଠି ନା କରମ୍ବ ବାଲୁକା ଅସିପତ୍ର ବନ ନର୍କ କୁଣ୍ଡକୁ। ବାପା ମା ମାନେ, ଆଜି ଏଇ ଦୁଇଟି କଥା ଥାଉ, ଦୁଇଟି କଥା ଭିତରେ ଯନ୍ତ୍ରଣା କ'ଣ ଦିଆଯାଏ ତାକୁ ଟିକେ ବିଚାର କରିବା, ତା ପରକୁ ଆଉ ଏକ ପାପକୁ ଯିବା। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ଶାସ୍ତ୍ର କହିଲେ ଏଭଳି ମହାପାପୀକୁ ଅନେକ ଯନ୍ତ୍ରଣା ଦିଅନ୍ତି, ଯନ୍ତ୍ରଣା ଦିଅନ୍ତି, ଯନ୍ତ୍ରଣା। କ'ଣ ଯନ୍ତ୍ରଣା? କିଏ ଉଦ୍ଧାର କରିବ ସେହି ବିପଦରୁ? କିଏ ବା କରିବ ରକ୍ଷା ସମନ ଦଣ୍ଡରୁ? ଏମିତି ଯନ୍ତ୍ରଣା ଦିଆଥାଏ, ଯମଦୂତ ମାନେ ଟାଣି ଟାଣି ଘୋଷାରି ଘୋଷାରି ମହାରୌରବ ନର୍କ କୁଣ୍ଡରୁ ଅସିପତ୍ର ବନକୁ ନେଇ ଆସିଥାନ୍ତି ପାପୀକୁ, ଯୋଉଠି ଅନେକ ଯନ୍ତ୍ରଣା ଦିଆଯାଏ, ଅନେକ ଯନ୍ତ୍ରଣା ଦିଆଯାଏ। କଣରେ ଆନନ୍ଦରେ ଭୋଗିବୁ ତୁ, ନାହିଁ ଅନ୍ୟ କିଛି, ତୋର ଉପଯୁକ୍ତ ବହୁ ନର୍କ ଏଥି ଅଛି।
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ।
କଣ୍ଟକ ଶିମୁଳି ବୃକ୍ଷ ଅଛଇ ଏଠାରେ, ତା ଦେହରେ ଝୁଲା ହେବ ତୋ କର୍ମ ଫଳରେ।
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ।
ପ୍ରଚଣ୍ଡ ଅଗ୍ନି ଜଳଇ କୁଣ୍ଡେ ନିରନ୍ତର, ସେ ଅଗ୍ନିରେ ପକାଇବେ ମୋହର କିଙ୍କର।
ପ୍ରଚଣ୍ଡ ଅଗ୍ନି ଜଳଇ କୁଣ୍ଡେ ନିରନ୍ତର,
ସେ ଅଗ୍ନିରେ ପକାଇବେ
ମୋହର କିଙ୍କର।
କୁମ୍ଭୀ ପାକ ରୌରବାଦୀ ନରକ ଛଇ, ସେଇ କୁଣ୍ଡ ମାନଙ୍କରେ ପଡ଼ିବୁ ତୁଇ।
କୁମ୍ଭୀ ପାପ ରୌରବାଦୀ ନରକ ଛଇ, ସେହି କୁଣ୍ଡ ମାନଙ୍କରେ ପଡ଼ିବୁ ହୋ ତୁହି।
ଅସି ପତ୍ର ନର୍କ କୁଣ୍ଡ ଏହି ପୁରେ ଅଛି, ସେହି ମାନଙ୍କରେ ତୁଇ ପଡ଼ିବୁ କହୁଛି।
ଅସି ପତ୍ର ନର୍କ କୁଣ୍ଡ ଏହି ପୁରେ ଅଛି, ସେହି ମାନଙ୍କରେ ତୁହି ପଡ଼ିବୁ କହୁଛି।
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ,
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ।
ଯମରାଜ ନିଜେ କହୁଛନ୍ତି, ତତେ ମୁଁ ଯନ୍ତ୍ରଣା ଦେବି ଯମଦୂତ ମାନଙ୍କ ଦ୍ୱାରା। ଏ ଅସି ପତ୍ର ବନରେ ଶିଳମୂଳି ବୃକ୍ଷ ଯୋଉ ଗଛ, ତାର ସାରା ଦେହ ସାରା କାଲି କଣ୍ଟା କଣ୍ଟା କଣ୍ଟା, ଆଉ ତା ପତ୍ର ଗୁଡାକ ତଲୁଆର ଭଳିଆ ଧାରରେ। ସେଇ ଗଛରେ ତତେ ବାନ୍ଧି ଦିଆଯିବ। ମୁଣ୍ଡ ଥିବ ତଳକୁ, ଗୋଡ଼ ଥିବ ଉପରକୁ, ନିଆଁ ଲାଗିବ, ନିଆଁ ଲାଗିବ। ଯମଦୂତ ମାନେ ଧରିଛନ୍ତି ମୁସଳ ମୁସଳ, ଆଉ ଶାବଳ ମୁଦ୍ଗର ଧରିଛନ୍ତି, ଖଣ୍ଡା ଧରିଛନ୍ତି, କରତ ଧରିଛନ୍ତି, ବିକଟାଳ ମୂର୍ତ୍ତି। ଯମଦୂତ ମାନେ ଘେରି ଯାଇଛନ୍ତି, ପାପୀକୁ ଯନ୍ତ୍ରଣା ଦେବେ। କଣ ସେଠି ଯନ୍ତ୍ରଣା ଦେବେ, କେମିତି ଯନ୍ତ୍ରଣା ଦିଆଯିବ, ଏ ସମସ୍ତ କଥା ଦର୍ଶକ ବନ୍ଧୁ ଆମେ ଜାଣିବା। ଯିଏ ସ୍ୱାର୍ଥପର ହେଇଯାଏ। ତେବେ ଦର୍ଶକ ବନ୍ଧୁ, ଆଜି ନୁହେଁ, ଆଜି ସମୟ ନିର୍ଦ୍ଦେଶ ଦେଲେଣି, ବାଣୀକୁ ଏଠି ବିଶ୍ରାମ ଦଉଛୁ। ଅପେକ୍ଷା କରନ୍ତୁ ଆସନ୍ତା ଅଧ୍ୟାୟକୁ, ଆପଣଙ୍କର ଏ ରୋଚକପୂର୍ଣ୍ଣ ତଥ୍ୟକୁ ଆପଣମାନଙ୍କ ପାଖରେ ଆମେ ଜଣେଇବୁ। ତେବେ ଦର୍ଶକ ବନ୍ଧୁ ଆସନ୍ତୁ, ଆପଣଙ୍କ ସମସ୍ୟା ତ ଆଜି ସମାଧାନ ହେବ। ତା ପୂର୍ବରୁ ଆପଣ ଟିକେ ଦୁଇବାର ଭଗବାନଙ୍କର ନାମ ଟିକେ ଜପନ କରିବେ, ତାପରେ ଆପଣଙ୍କ ସମସ୍ୟାର ସମାଧାନ। ତବସି ଚରଣେ, ତବସି ଚରଣେ ପ୍ରଣତାବୟ ହେ ମିତି ଭାବୟ ହେ ମିତି ଭାବୟ ହେ।
ତବ ଶ୍ରୀ ଚରଣେ ପ୍ରଣତାବୟ ହେ ମିତି ଭାବୟ ହେ ମିତି ଭାବୟ ହେ।
ତବସି ଚରଣେ, ତବସି ଚରଣେ ପ୍ରଣତାବୟ ହେ ମିତି ଭାବୟ ହେ ମିତି ଭାବୟ ହେ।
ତବ ଶ୍ରୀ ଚରଣେ ପ୍ରଣତାବୟ ହେ ମିତି ଭାବୟ ହେ ମିତି ଭାବୟ ହେ।
ଗୁରୁ କୁଶଲಂ ଗୁରୁ କୁଶଲಂ ଗୁରୁ କୁଶଲଂ ପ୍ରଣତେଷୁ, ଗୁରୁ କୁଶଲଂ ପ୍ରଣତେଷୁ, ଗୁରୁ କୁଶଲଂ ପ୍ରଣତେଷୁ। ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ,
ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ।
ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ତେବେ ଦର୍ଶକ ବନ୍ଧୁ, ଆଜି ଆପଣଙ୍କର ନୀତିଦିନିଆ ସମସ୍ୟାର ଘରେ ଘରେ ସମସ୍ୟା ସେ ସମାଧାନ। ଆପଣ ନୂଆ ଘର କରୁଛନ୍ତି, ଗୃହରେ ଆପଣ ବୋରିଂ ବସେଇବେ, ଗୃହରେ ଟ୍ୟୁବୱେଲ୍ ଖୋଳିବେ, ଗୃହରେ କୂଅ ଖୋଳିବେ, ଆପଣ ସେମିତି ମନ ଇଚ୍ଛା ଖୋଳି ପାରିବେ ନାହିଁ। ତେବେ ମନେ ରଖିବେ, ଆପଣ ସୋମବାର ନହେଲେ ବୁଧବାର ନହେଲେ ଗୁରୁବାର ନହେଲେ ଶୁକ୍ରବାର, ସୋମବାର ବୁଧବାର ଗୁରୁବାର ଶୁକ୍ରବାର, ଏଇ ଚାରିଟା ବାରରେ ଆପଣ ଏସବୁ ଜିନିଷ କାମ କରିପାରିବେ। ମନେ ରଖିବେ, ଶୁକ୍ଳ ପକ୍ଷୀୟ ଦ୍ୱିତୀୟା ତିଥି, ତୃତୀୟା ତିଥି, ପଞ୍ଚମୀ ତିଥି, ସପ୍ତମୀ ତିଥି, ଦଶମୀ, ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ। ଶୁକ୍ଳ ପକ୍ଷ ହେଇଥିବା ଦରକାର। ଶୁକ୍ଳ ପକ୍ଷୀୟ ଦ୍ୱିତୀୟା, ତୃତୀୟା, ପଞ୍ଚମୀ, ସପ୍ତମୀ, ଦଶମୀ, ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ, ଏ ତିଥିରେ କୂଅ, ଟ୍ୟୁବୱେଲ୍, ବୋରିଂ ଆପଣ ଖୋଳି ପାରିବେ, କିନ୍ତୁ କୃଷ୍ଣ ପକ୍ଷରେ ହବ ନାହିଁ। ନକ୍ଷତ୍ର, କୋଉ ନକ୍ଷତ୍ରରେ ଆପଣ ଖୋଳିବେ? ରୋହିଣୀ ନକ୍ଷତ୍ର, ପୁନର୍ବସୁ ନକ୍ଷତ୍ର, ମଘା ନକ୍ଷତ୍ର, ଉତ୍ତର ଫାଲ୍ଗୁନୀ ନକ୍ଷତ୍ର, ଆଉ ଉତ୍ତର ଷାଢ଼ା ନକ୍ଷତ୍ର, ହସ୍ତା ନକ୍ଷତ୍ର, ଅନୁରାଧା ନକ୍ଷତ୍ର।
ଧନିଷ୍ଠା ନକ୍ଷତ୍ର, ଏଇ ନକ୍ଷତ୍ର ଯେଉଁଦିନ ରହିବ ସେଇଦିନ ଆପଣ ଘରର ବୋରିଂ ଖୋଳିବେ ବା ଘରେ ଟ୍ୟୁବୱେଲ୍ ଖୋଳିବେ ବା ଘରେ ନଳ ବା ଆପଣଙ୍କର ଏ ଯେଉଁ କୂଅ ଖୋଳିବେ। ଏ ତିଥି, ଏ ନକ୍ଷତ୍ର, ଏ ବାରର ବିନା ଆପଣ ଯେଉଁ ଅଲଗା ଦିନ ଖୋଳୁଛନ୍ତି, ଆପଣଙ୍କୁ ଆସିଥାଏ ମହାବିପତ୍ତି, ଆପଣଙ୍କର ଧନ କ୍ଷୟ ହେଇଯାଏ। ଆପଣଙ୍କ ଘରେ ଯଦି ପଶୁପାଳିତ, ଗୃହପାଳିତ ପଶୁ ଅଛନ୍ତି, ସେମାନଙ୍କର କ୍ଷୟ ହୁଏ ଆଉ ଘରର ବଡ଼ ମୁଣ୍ଡ ଯାଏ। ଆପଣ ମାନନ୍ତୁ ଥରେ, ଏମିତି ମାନି ନଥିଲେ ଇଏ ହେଉଛି ପରୀକ୍ଷିତ, ବହୁତ ବାର ପରୀକ୍ଷିତ ହେଇଛି, ଏମିତି କ୍ଷତି ଗୁଡ଼ାକ ହେଇଯାଇଛି ବୋଲି ଆମେ କହୁଛୁ। ଥରୁଟିଏ ମାନନ୍ତୁ, ଏଇ ତିଥି ଏଇ ନକ୍ଷତ୍ର କଲେ ଆପଣଙ୍କର ମଙ୍ଗଳ ହେବ, ନହେଲେ ଆପଣ ବିପଦାମୁଖୀ ହେବେ। ମାନିଲେ ଆପଣଙ୍କର ମଙ୍ଗଳ, ନ ମାନିଲେ ଆପଣଙ୍କର ମୋ ଇଚ୍ଛା, ଆଉ ଆପଣଙ୍କର କ'ଣ ଅଛି। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।